ବର୍ତ୍ତମାନ ସମୟରେ ବିଭିନ୍ନ ଜାଗାରେ ଗୋଠଛଡ଼ା ଦନ୍ତାହାତୀ ଗ୍ରାମ ଭିତରକୁ ପଶିବା ସହିତ ସହରରେ ବୁଲି ଆତଙ୍କ ଖେଳାଉଛି। ସେହି କ୍ରମରେ ଗତକାଲି ସନ୍ଧ୍ୟା ସମୟରେ ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବନଖଣ୍ଡ ଚାରମାଲ ରେଞ୍ଜ ଅନ୍ତର୍ଗତ ବଂଶାଜାଲ ଗ୍ରାମ ଭିତରକୁ ଏକ ଦନ୍ତାହାତୀ ପଶି ଆସିଥିଲା। ତେବେ ଗ୍ରାମବାସୀମାନେ ବିରାଟକାୟ ଦନ୍ତାହାତୀକୁ ଦେଖିବା ପରେ ଗାଁ ସାରା ଆତଙ୍କ ଖେଳିଯାଇଥିଲା। ଆଉ ଗ୍ରାମବାସୀମାନେ ଭୟଭୀତ ହୋଇ ଚିତ୍କାର କରି ଏଣେ ତେଣେ ଦୌଡ଼ିଥିଲେ। ସେପଟେ ହାତୀଟି ଗ୍ରାମ ରାସ୍ତାରେ ଯାଉଥିବା ବେଳେ ରାସ୍ତା ପାର୍ଶ୍ୱ ବିଲରୁ ପାଚିଲା ଧାନ ଖାଇବା ସହ କଦଳୀ ଗଛ ଭାଙ୍ଗି ଖାଉଥିବାର ଦେଖିବାକୁ ମିଳିଥିଲା। କିନ୍ତୁ ରାସ୍ତା କଡ଼ରେ ଥିବା ଅଟୋ କିମ୍ବା କାରର କୌଣସି କ୍ଷତି କରିନଥିଲା। ତେଣୁ ଗ୍ରାମବାସୀମାନେ ଏନେଇ ବନ ବିଭାଗକୁ ଖବର ଦେବା ପରେ ବନ ବିଭାଗର କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ଗ୍ରାମବାସୀଙ୍କ ସହିତ ମିଶି ନିଆଁ ଜଳାଇ ଲାଇଟ୍ ଦେଖାଇ ଦନ୍ତାହାତୀଟିକୁ ଘଉଡ଼ାଇବା ପାଇଁ ଚେଷ୍ଟା କରିଥିଲେ। ପରେ ଦନ୍ତାହାତୀଟି ଗ୍ରାମ ନିକଟ ଜଙ୍ଗଲକୁ ଚାଲି ଯାଇଥିବା ସୂଚନା ମିଳିଛି। ସମ୍ବଲପୁର ଜିଲ୍ଲାରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।